ଏଇ ତିନି ଜଣଙ୍କୁ ଛାଡ଼ି ଦେଇକି ଆଉ ସବୁ ରୁହ ପଛରେ। ତିନି ଜଣ କିଏ କିଏ? କିଏ? ଏକ, ଦୁଇ, ତିନି। ଏକ କିଏ? ତା ନାଁ କଣ? ଚାଲ, ଆଉ ସବୁ ଯାଇ ବସ ସେଠି, ଫାଙ୍କା ହୁଅ।
କଣ ସିଏ ହେଇ ପୁର ପଳେଇ ଆସ ପୁରଉଛ ସେତିକି।
ଶୁଭିଲା? ମୋବାଇଲ ସେଇଠି ରଖ। ବାଜି ବାଜି ଯିବା, ଯିଏ ଯାଇକି ଆଗେ ପହଞ୍ଚିବ, ଯାହା ଗୁଟି ନ ଖସିବ ସେଇ ଫାଷ୍ଟ ହବ। ରେଡି? ଏଇ ପଳେଇଆ, ପଜା ପଜା ଝିଅ, ପଜା ପଳେଇଆ ଝିଅ, ପଳେଇଆ। ଯିଏ ଖସିଲା ପଳେଇ ଆସିବ। ସେଇ ତିନି, ଏକ, ଦୁଇ, ତିନି, ଏକ, ଦୁଇ, ତିନି। ଆଉ ସବୁ ପଳେଇ ଆସ। ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଏକ, ଦୁଇ, ତିନି। ନା, ଏକ, ଦୁଇ, ତିନି। ନା, 65। ଏକ, ଦୁଇ, ତିନି। ଚାଲ ଚାଲ, ତିନି ଜଣ ନା।
ଆଜା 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 ଆଜା। ଏଇ ବାବଲା ନା, ଛାଡ଼ ଛାଡ଼, ଆଗକୁ ଛାଡ଼।
ବଲ୍ ପଡ଼ିସାରିଲା ପରେ ଭିତରକୁ ଆସିବ।
ପଛରେ ରହିବ ଦି ଜଣ, ଦି ଜଣ ପଛରେ ରହିବ।
ହଁ। 1 ମିନିଟ୍।
ଆଇଲା।
ବାଗେଇ ଦିଅ, ବାଗେଇ ଦିଅ। ବାহ।
1-1.
ରାଇଟ୍। ଭାଗ ସେଇଠି।
ଡଟ୍ ଉଠାନ ଚାଲିନି।
ଚାଲିନି।
ବାବୁଲା ଡଟ୍ ଦେନି।
ବାସ୍, ବଢିଆ ବଲ୍, ବଢିଆ ବଲ୍।
All three.
ମୁଁ ଏଠି।
All three. Continue all three.
ଆସିଲା।
କାଇଁ ଏତେ ଉଠଉଛି?
ଏଇ ତ ଡ୍ରେସଟା ମାଟା ନେଇ ଯା ତାର ଘାଣ୍ଟି ଯିବରେ ଝିଅ, ଡ୍ରେସଟା ତା ପଛପଟ ଲାଗି।
ହାତ ସ୍ପିଡ କର।
ପେପର ଠିକ ସେ।
ଭାଇ ବାଡ଼ି।
ପ୍ରତିଦିନ ସୂଚନା ଦିଆଯାଉଛି ଆପଣ।
ଦିନ କାଟୁଛି ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହୋଇପାରୁଛି। ଆଖିକୁ ସିନା କାଠ କଲେଇ, ମନରେ ତୁ ତ କଳା କନି। ତେବେ ସତ ହେବ ସପନ ସପନ ସପନ। ହାୟରେ ମୋର କଳା କଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟରେ ମୋର କଳା କଞ୍ଚନ, ଶହ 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 ଦାସୀ ମତେ ରାଧା ତ ଜଣେ। କାନ୍ଦି ରାଜମହଲରେ ରହି ଗାଳିଦେଲେ ପଦେ ରୁଷି ବସନ୍ତି, ହସିଦେଲେ ପଦେ ରୁଷି ଯାଆନ୍ତି। ମନ ଏ ଜୀବନ ତୁମରେ ଚନ୍ଦନ, ଏକର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ପୁଅ ହୁଅନ୍ତି, ତୁମ ବଡ଼ଦାଣ୍ଡେ ଧୂଳିରେ ଠାକୁର କରନ୍ତି ଏ ଧୂଳି ଘର। ମକତ ଡାକରେ ଭାଙ୍ଗିଯିବ ଯଦି କରିବି ତୁମ ଆଦର। ଭାଙ୍ଗି ଯାଇଥିଲେ ଗଢ଼ି ଆଣିବି, ହଜି ଯାଇଥିଲେ ଖୋଜି ଆଣିବି। ମନ ଏ ଜୀବନ ତୁମରେ। जो शहीद हुए हैं उनकी ज़रा याद करो कुर्बानी। जय हिंद, जय हिंद, जय हिंद की ଟିକି କାରିଗର, ଆସ ଏ ଦେଶର ଟିକି କାରିଗର। ଏ ମାଟିରେ ସବୁ ଭଲ ସବୁ ସୁନା, ଆମେ ନଛୁଇଁଲେ ସବୁ ହେବ ଚୂନା। ଆସ ଏ ଦେଶର ଟିକି କାରିଗର। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ଶୋଭିତ ରଙ୍ଗେ, କର କର ମୁଖରିତ ଚାରୁ ବିଅଙ୍ଗ ମତେ ବିଶ୍ୱ ବିହାରୀ।
ଶେଷ ଠିକଣା କାଳି, ଶେଷ ଠିକଣା କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ତା ନାମ ଭଜନ। ଜୁହିଛି ମୋର ଶେଷ ବିଛଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ ଅଢ଼େଇ ଦିନି।
ପୂଜ୍ୟ ଶିକ୍ଷକ ଶିକ୍ଷିକା ସଜ୍ଜନ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜିକାର ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତାରେ ପରିବେଶ ପ୍ରଦୂଷଣ ପ୍ରସଙ୍ଗ ସମ୍ବନ୍ଧରେ କିଛି କହିବାକୁ ଯାଉଅଛି। ପରିବେଶର ଅର୍ଥ ଅତି ବ୍ୟାପକ। ସାଧାରଣତଃ ଆମ ଚାରିପଟେ ଆମକୁ ଘେରି ରହିଥିବା ମାଟି, ପାଣି, ପବନ ତଥା ଜୀବଜନ୍ତୁର ସମାହାରକୁ ପରିବେଶ କୁହାଯାଏ। ଗାଁ ପରିମଳ ଭବା ତୀର୍ଥରୁ କଥାଟି ପରି ପରିବେଶ ସୁସ୍ଥ ରହିଲେ ଆମେ ନିରୋଗ ଓ ନିରାମୟ ଜୀବନଯାପନ କରିପାରିବା। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହା ଯେ ସମ୍ପ୍ରତି ପରିବେଶର କ୍ରମାଗତ ଅବକ୍ଷୟ ଘଟୁଛି। ଜଙ୍ଗଲ ସମ୍ପଦ ଧ୍ୱଂସ, ବହୁଳ ରାସାୟନିକ ସାରର ପ୍ରୟୋଗ, ଶିଳ୍ପ ବିପ୍ଳବ, କୀଟନାଶକ ଔଷଧର ପ୍ରୟୋଗ, ଯାନବାହନର ଅହେତୁକ ବୃଦ୍ଧି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣମାନ। ଛାତ୍ରଛାତ୍ରୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଉକ୍ତ ସଭାରେ ପରିବେଶ ପ୍ରଦୂଷଣ ସମ୍ବନ୍ଧରେ ଆଲୋକପାତ କରୁଅଛି। ଆମ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଉପାଦାନ ଯଥା ପାଣି, ପବନ, ମାଟି, ବୃକ୍ଷଲତାକୁ ପରିବେଶ କୁହାଯାଏ। ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ। ବର୍ଷା ଠିକ୍ ସମୟରେ ହେଉନାହିଁ ଓ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଫଳରେ ହେଲେ ପରିବେଶ ପ୍ରଦୂଷଣ ହେଲା ବୋଲି କୁହାଯାଏ। ପରିବେଶ ପ୍ରଦୂଷଣ ହେଲେ ଆମେ ନାନା ରୋଗ ବ୍ୟାଧିର ଶିକାର ହେଉ। ଆମେ ଯେଉଁ ଜାଳେଣି ଜାଳୁଛେ, ସେଥିରୁ ବାହାରୁଥିବା ଦୂଷିତ ଧୂଆଁ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଆଜିକାଲି ଗାଁ ଗହଳି ସବୁଆଡ଼େ ଗାଡ଼ି ମଟର ଇତ୍ୟାଦି ଚାଳନା ହେଉଛି। ଫଳରେ ସେଥିରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଲୋକେ ବିଡ଼ି, ସିଗାରେଟ, ଚୁରୁଟି ଆଦି ଖାଇବା ଫଳରେ ସେଥିରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଗାଡ଼ି ମଟର ଧୂଆଁ, କଳକାରଖାନାର ଧୂଆଁ, ଫ୍ରିଜରୁ ବାହାରୁଥିବା କ୍ଲୋରୋଫ୍ଲୋରୋକାର୍ବନ ବାୟୁମଣ୍ଡଳକୁ ଦୂଷିତ କରେ। ଏଠାରେ ପ୍ରକାଶ ଯୋଗ୍ୟ ଯେ ଏହି କ୍ଲୋରୋଫ୍ଲୋରୋକାର୍ବନ ବାୟୁମଣ୍ଡଳ ନା ପୃଥିବୀ ଉପରେ ଥିବା Air polluted in our country, but country silent problem like India, we are country industry by the polythene. Highly problem and just air polluted in our country. But nobody is observing by the seriously that seriously so suffering from the number of diseases like and TB others. So bringing the soil to this soil, it is our must duty to take care of our land and must give up some free from all. At the end, we have to promise to take that vow to engage from take land into a free pond.
Radhika ବି କରୁଥିଲା ମନା, ଯଶୋଦା ବି କରୁଥିଲା ମନା। ରାଧିକା ବି କରୁଥିଲା ମନା, ଯଶୋଦା ବି କରୁଥିଲା ମନା। ସେଇଟା ତୋର ଗାଈ ଚୋରା ସଙ୍ଗାତ ସେଇ ଲୁହ ଗଡ଼ାଉଥିଲା କଲା ବାଟକୁ ଚାହିଁ। କହୁଥିଲା କାନ୍ଦି ସେ ଜାମୁ ଭାଇ ଭଉଣୀମାନେ ତଥା ଅନ୍ୟମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଠାରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ମନେ ମନେ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ସ୍ୱୟଂ ସହାୟତା ଗୋଷ୍ଠୀର ଏକ ଆୟୋଜନ ହୋଇଛି। ଏଠାରେ ସମସ୍ତଙ୍କୁ ସୁବିଧା ସୁଯୋଗ ବି ଦିଆଯାଇଛି। ସାମାଜିକର ନାରୀମାନେ ସବୁଥିରେ ଆଗେଇ ଯାଇଛନ୍ତି। ଆଉ ଆଧୁନିକତା ସବୁଠୁ ନିରାକାର ହେଉଛି ନାରୀ। ଏହି ନାରୀମାନଙ୍କୁ ସବୁବେଳେ ଆଗରେ ପଛରେ ପକାଇ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସୁଛି, ସେହି ସମୟରେ ନାରୀମାନଙ୍କୁ ସବୁବେଳେ ଆଗେଇ ଯିବା ଉଚିତ। କାରଣ ପୁରୁଷମାନେ ଅନ୍ୟାନ୍ୟ ସମୟରେ ଆମକୁ ନିର୍ଯାତନା, ଅତ୍ୟାଚାର ମଧ୍ୟ କରୁଥିଲେ, କିନ୍ତୁ ଏ ବର୍ତ୍ତମାନ ଯେଉଁ SHG group ବାହାରିଛି ଗାଁ ଗହଳିର, ସହର ବଜାର, ସେଇ SHG ଗ୍ରୁପରେ ସବୁ ନାରୀମାନେ ଏକତା ହେଉଛନ୍ତି ଏବଂ ସମସ୍ତେ ଘରୁ ବାହାରକୁ ବାହାରୁଛନ୍ତି। ସମସ୍ତଙ୍କ ମନରେ ଏକତା ଆସି ବହୁତ ପ୍ରକାର ସଂଗ୍ରାମରେ ଲଢ଼ି ଯାଉଛନ୍ତି। ସେମାନେ ଏକତା ହେଲେ ଏ ଦେଶର, ଏ ଦୁନିଆରେ, ନିଜ ପରିବାର ସବୁଥିରେ ଆଗେଇ ଯିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ନାରୀମାନେ ସବୁଥିରେ ଆଗେଇ ଆସ, କାହିଁକି ନା ଜଣେ ଏଇଠି
ମାନନୀୟ ଶ୍ରୀଯୁକ୍ତ ମହାଶୟ ଏବଂ ମୋର ଅନ୍ୟ ଭାଇ ଭଉଣୀମାନେ, ନାରୀ ନ ଅରି ନାରୀ, ଯାହାର ଶତ୍ରୁ ନାହାନ୍ତି ସେ ହେଉଛନ୍ତି ନାରୀ। ନାରୀ ସର୍ବସ୍ୱ। ସେ ସମସ୍ତ ଦୁଃଖ କଷ୍ଟ ନିଜ ମଧ୍ୟରେ ଚାପି ରଖି ସର୍ବଦା ଚେଷ୍ଟିତ, ସେ ହେଉଛି ନାରୀ। କାଲିର ନାରୀ ଓ ଆଜିର ନାରୀର ମଧ୍ୟରେ ଭୂମିକା ଆକାଶ ପାତାଳ ଫରକ ପରିଲକ୍ଷିତ ହୁଏ। ସେତେବେଳର ନାରୀ ଘରର ଚାରିକାନ୍ଥ ମଧ୍ୟରେ ଚାପି ହୋଇ ରହୁଥିଲା ବେଳେ ଏବେର ନାରୀ ନିଜର ସଫଳ ଭାବରେ ଚେଷ୍ଟିତ ହୋଇଅଛି। ବର୍ତ୍ତମାନର ରାଷ୍ଟ୍ରପତି ଓ କଂଗ୍ରେସ ଦଳର ଅଧ୍ୟକ୍ଷା ତଥା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନାରୀମାନେ କର୍ତ୍ତବ୍ୟ ପାଳନ, କର୍ତ୍ତବ୍ୟ ସମ୍ପାଦନ କରି ନିଜର ସଂଘ ଖର୍ଚ୍ଚ ବହନ କରିପାରୁଛି। ସେ ସ୍ୱାମୀ ଆକାରରେ ଖେଳଣା ହୋଇ ରହିନାହିଁ, କିନ୍ତୁ
ସମସ୍ତ ଖେଳ ସରିଯାଇଛି। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏଇ ଯୋଉ ପୁରସ୍କାର ବିତରଣ ଉତ୍ସବରେ ଆମର ସଭାପତି ଭାବେ ଯାହାକୁ ପାଇଛେ, ମୁଁ ତାଙ୍କ ପରିଚୟ କରିଦେଉଛି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସଭାପତିତ୍ୱ କରିବା ପାଇଁ।
ସେବା ଭାରତୀ ରାମନଗର ଯେଉଁ କର୍ମକର୍ତ୍ତାମାନେ ବହୁତ ଆଗ୍ରହପୂର୍ବକ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛନ୍ତି, ତାହା ଏକ ଉପଯୋଗୀ କାର୍ଯ୍ୟକ୍ରମ। କାରଣ ବର୍ଷର ଆରମ୍ଭରେ ସେ ଏକ ସୁଖର ବାତାବରଣ ପ୍ରତ୍ୟେକ ମନରେ ଖେଳି ଦେଇଛନ୍ତି। ଆଉ ଏଥିପାଇଁ ଆମର ଏଇ ମଞ୍ଚାସୀନରେ ଉପସ୍ଥିତ ଭଦ୍ରକ ଜିଲ୍ଲାର ଲୋକ ସମ୍ପର୍କ ଅଧିକାରୀ ମହୋଦୟ ଏବଂ ସେ ଭଦ୍ରକ ଜିଲ୍ଲାର କ୍ରୀଡ଼ା ଅଧିକାରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ ମଧ୍ୟ ମଞ୍ଚରେ ନାରାୟଣ ବାବୁ ଆଉ ବଂଶୀଧର ବାବୁ, କରୁଣାକର ବାବୁ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଧନ୍ୟବାଦ। ଯାଉ ସେମାନେ ବହୁମୂଲ୍ୟ ନଷ୍ଟ କରି ଯାଉ ଏ ସଭାରେ ଉପସ୍ଥିତ ଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗରେ କୁନି କୁନି ପିଲାମାନେ, ମୋର ମା ଭଉଣୀମାନେ ମଧ୍ୟ ଆସିକି ଏ କ୍ରୀଡ଼ାରେ ଭାଗ ନେଇଛନ୍ତି। ଏଇଟା ଏକ ସୁଖର ବିଷୟ, କାରଣ ବର୍ତ୍ତମାନ ଆମର ଯେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି।
ସେବା ଭାରତୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନବବର୍ଷରେ ସମସ୍ତଙ୍କୁ ଆନନ୍ଦର ପୁଲକ ଯୋଗାଇ ଦେଇଛନ୍ତି। ନବବର୍ଷ ଶୁଭଙ୍କର ହେଉ, ସେ ଯେଉଁ ଶୁଭବାର୍ତ୍ତା ଆମକୁ ଦେଇଛନ୍ତି, ଯୋଗାଇ ଦେଇଛନ୍ତି, ସେଥିପାଇଁ ସେବା ଭାରତୀକୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟ, ମଞ୍ଚାସୀନ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ମନୋଜ ଦାସ ମହୋଦୟ ଏବଂ ଉପସ୍ଥିତ ମଞ୍ଚାସୀନ ଅତିଥି, ବିଚାରକ ମଣ୍ଡଳୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ସେଇ କୁନି କୁନି ପିଲାମାନେ। ଆନନ୍ଦର ବିଷୟ, ସେ ମହିଳା ହୁଅନ୍ତୁ କିମ୍ବା ସେଇ ଫୁଟବଲ ଖେଳରେ ଭାଗ ନେଇଥିବା ସେ କ୍ରୀଡ଼ାବିତମାନେ ହୁଅନ୍ତୁ, ଯେଉଁମାନେ କି ସହରଠାରୁ ଦୂରରେ ରହି ସେମାନଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଏ ଯୋଉ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ତ ଦେଖୁଛି ବହୁ ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି। ଯେତେବେଳେ କି ଭାରତ ବର୍ଷରେ ସେ ଝାନ୍ସୀ ରାଣୀ ହୁଅନ୍ତୁ, ଲକ୍ଷ୍ମୀବାଇ ହୁଅନ୍ତୁ, କି ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, କି ସେ ମଦର ଟେରେସା ହୁଅନ୍ତୁ, କି ସେ ରମା ଦେବୀ ହୁଅନ୍ତୁ, ଯୋଉ ମହିଳାମାନେ, ମହିୟସୀ ମହିଳାମାନେ ଦେଲେ ଏବଂ ଭାରତୀୟମାନଙ୍କୁ ଆହ୍ୱାନ କଲେ ନା ଆମେ ଆଉ ଇଂରେଜ ଶାସନରେ ରହି ନିର୍ଯାତିତ ହେବା ନାହିଁ। ସେତିକିବେଳେ କେବଳ ପୁରୁଷ ଲୋକମାନେ ନୁହେଁ, ମହିଳାମାନେ ମଧ୍ୟ ଆଗେଇ ଆସିଥିଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। ତ ଅର୍ଦ୍ଧସଂଖ୍ୟ 50 କୋଟିରେ 25 କୋଟି ଥିଲେ ମହିଳା। ଏଇ ମହିଳାମାନଙ୍କର ଯେପର୍ଯ୍ୟନ୍ତ ବିକାଶ ନ ହୁଏ, ଫଳ ଆପଣମାନେ ଆଗେଇ ଆସିଛନ୍ତି, ଏସ୍ଏଚଜି ଦଳ ଗଠନ କରିଛନ୍ତି ଏବଂ ମହିଳାମାନେ ଆଗେଇ ଆସିଛନ୍ତି। ଆଉ ସେମାନେ ପରତ କାନି ତଳେ ଓହରା କାନି ଆଉ ଘରେ ନାହାନ୍ତି। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଦେଶ ବିକାଶ କରିବା ପାଇଁ, ନିଜର ପରିବାର ଅର୍ଥନୀତି ବିକାଶ କରିବା ପାଇଁ ସେମାନେ ଆଜି ଆଗେଇ ଆସିଛନ୍ତି। ଆଶା କର୍ମୀ ଦେଖନ୍ତୁ ମହିଳା, ଅଙ୍ଗନବାଡି ଦେଖନ୍ତୁ ମହିଳା। ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି ପୁରୁଷ ଲୋକମାନଙ୍କ ମଧ୍ୟ ସଂରକ୍ଷଣ କରାଯାଇଛି। ତେଣୁ ମହିଳାମାନଙ୍କର ଯେପର୍ଯ୍ୟନ୍ତ ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତବର୍ଷ ଆଗେଇ ପାରିବ ନାହିଁ। ତାପରେ ଯୁବଶକ୍ତି, ବର୍ତ୍ତମାନ ଯୁବଶକ୍ତିଙ୍କ କଥା, ଆମ ପିଲା ଫୁଟବଲ ଖେଳୁଥିଲେ, ଭଲିବଲ ଖେଳୁଥିଲେ, ମୁଁ ଯୁବଶକ୍ତି କଥା କହୁଛି। ଭାରତ ବର୍ଷରେ, ପୃଥିବୀରେ ବର୍ତ୍ତମାନ ଭାରତବର୍ଷ ଗୋଟିଏ ଦେଶ ଯୋଉଟାକି ଯୁବକର ଦେଶ, ଯେଉଁଠାରେ ଯୁବକ ଯେତେ ସଂଗଠିତ ନେତୃତ୍ୱ ନେଉଛନ୍ତି, ସେ ଦେଶ ସେତେ ବିକଶିତ। ବର୍ତ୍ତମାନ ପୃଥିବୀରେ ଯେତେ ଦେଶ ଅଛି, ଆପଣ ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ସେଟା ବର୍ତ୍ତମାନ ବୃଦ୍ଧମାନଙ୍କର ଦେଶ ହେଇଯାଇଛି। ଭାରତବର୍ଷ ବର୍ତ୍ତମାନ ବିଶ୍ୱର ଗୋଟେ ଯୁବକର ଦେଶ, ଯୋଉଠି ଯୁବକମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଏବଂ ଯୁବକମାନେ ପୃଥିବୀର ଯେକୌଣସି ଦେଖନ୍ତୁ ଦେଶ ଦେଖନ୍ତୁ, ସେଠି ଭାରତର ଯୁବକମାନେ କୋଉଠି ଇଞ୍ଜିନିୟର ଅଛନ୍ତି, କୋଉଠି ଡାକ୍ତର ଅଛନ୍ତି, କୋଉଠି ବୈଜ୍ଞାନିକ। କହିବି, ବର୍ତ୍ତମାନ ଛାତ୍ର, ଗୋଟିଏ ଶିଶୁ, ତାର ଯେତିକି ଶିକ୍ଷାର ଆବଶ୍ୟକତା ଅଛି, ତାର କ୍ରୀଡ଼ାର ମଧ୍ୟ ସେତିକି ଆବଶ୍ୟକତା ଅଛି। କ୍ରୀଡ଼ା ଏବଂ ଶିକ୍ଷା ଦୁଇଟି ପରିପୂରକ ଅବସ୍ଥା। ଶିକ୍ଷାର ବିକାଶ ସହିତ କ୍ରୀଡ଼ାର ବିକାଶ ଆବଶ୍ୟକ। ଯିଏ ଯେତେ କ୍ରୀଡ଼ା ହେଇପାରିବ, ସେ ଯେତେ ନିଜର ଶାରୀରିକ କୌଶଳ ରଖିବ, ତାର ଶରୀର ସୁସ୍ଥ ରହିବ। ତେଣୁ ଛୋଟ ଛୋଟ ପିଲାମାନେ, ସେମାନେ ଯେତିକି ସମୟ ପାଠ ପଢ଼ନ୍ତୁ ନା କାହିଁକି, ସେମାନେ କିଛି ନା କିଛି ଖେଳନ୍ତୁ। ଦେହ ଯଦି ଶାରୀରିକ ରହିବ, ଫିଜିକାଲ ଫିଟନେସ୍ ରହିବ, ତେବେ ଶରୀର ସୁସ୍ଥ ରହିବ। ଜଣେ ଯଦି ସୁସ୍ଥ ନାଗରିକ, ଜଣେ ସୁସ୍ଥ ଛାତ୍ର ହେବ, ସେ ନିଶ୍ଚିତ ଭାବରେ ଜଣେ ସୁସ୍ଥ ନାଗରିକ ହେବ। ସୁସ୍ଥ ନାଗରିକ ହେଲେ ସୁସ୍ଥ ଭାରତ ଗଠନ ହେଇପାରିବ। ତେଣୁ ପ୍ରତ୍ୟେକ ଅଭିଭାବକ, ବାପା ମା, ସେମାନେ ପ୍ରଥମେ ପିଲାର ଶିକ୍ଷା ଦେଖନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଶିକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ, କାରଣ ସେମାନେ ଆଗାମୀ ଦିନର ଭାରତବର୍ଷ ଶିକ୍ଷିତ କରାଯାଇ କ୍ରୀଡ଼ା ବିକାଶ କରାଯାଉ। ବର୍ତ୍ତମାନ ଭାରତ ସରକାର ଚିନ୍ତା କରୁଛନ୍ତି ଭାରତ ରତ୍ନ ପୁରସ୍କାର କ୍ରୀଡ଼ାବିତମାନଙ୍କୁ ମଧ୍ୟ ଦେବା ପାଇଁ। ଆମର ତେନ୍ଦୁଲକର, ଧ୍ୟାନଚାନ୍ଦ, ଏମାନେ ମଧ୍ୟ ଭାରତ ରତ୍ନ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ। ଅଳ୍ପ ଦିନ ମଧ୍ୟରେ ଭାରତ ସରକାର କ୍ରୀଡ଼ାବିତମାନଙ୍କୁ ମଧ୍ୟ ସମ୍ମାନ ଦେବେ ଏବଂ ବହୁ ପୁରସ୍କାର। ଆଜିକାଲି କ୍ରୀଡ଼ା କ୍ଷେତ୍ରରେ ଆଉ ଆଜିକାଲି ଯେଉଁମାନେ ଭଲ କ୍ରୀଡ଼ାବିତ୍, ଆପଣ ତେନ୍ଦୁଲକର କୁହନ୍ତୁ, ଗାଭାସ୍କର କୁହନ୍ତୁ, ସେମାନେ ଆଉ ବର୍ତ୍ତମାନ ଗରିବ ଲୋକ ନୁହନ୍ତି, ବହୁତ ଉଦ୍ଦେଶ୍ୟ।
ଦେଉଛନ୍ତି। ସେମାନେ ନିଜେ କ୍ରୀଡ଼ାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ସରକାରଙ୍କୁ ବହୁତ ଟିକସ ଦେଉଛନ୍ତି। ତେଣୁ ଜଣେ କ୍ରୀଡ଼ାରେ ନୈପୁଣ୍ୟ, ସେ ଛାତ୍ର ହଉ, ସିଏ ଭଲ ପଢୁ କିମ୍ବା ଭଲ ଖେଳୁ, ଯାହା କରୁ, ଗୋଟେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁ। ସେ ପାଠ ପଢୁଛି ଯଦି ଭଲ ପାଠ ପଢୁ, ଯଦି ଖେଳୁଛି ଭଲ ଖେଳୁ, ଯାହା ଯିଏ ଯେଉଁ କର୍ମ କରୁଛି ଗୋଟେ ଭଲ କର୍ମ କରୁ ଏବଂ ନିଜକୁ ଶ୍ରେଷ୍ଠ ନାଗରିକ ଭାବରେ ପରିଗଣିତ କରି ନିଜ କର୍ମକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁ। ଏହି ଶୁଭକାମନା କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି ଏବଂ ସେବା ଭାରତୀର ଉତ୍ତରୋତ୍ତର ଉନ୍ନତି କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।
କାମ କେହି ଆରମ୍ଭ କରିନାହାନ୍ତି ଆଉ ତାର ବାରମ୍ବାର ନ କରିବା ଦ୍ୱାରା ଏ ବର୍ଷ ଦୁଃଖର ବିଷୟ, ଆମର ପଞ୍ଚାୟତ କ୍ରୀଡ଼ା ଯେଉଁ ହେଇଥାନ୍ତା, ତାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ତେଣୁକରି ମୋର କହିବା ଏଇ ଇଏ, ଯେଉଁ ପିଲାମାନେ ଖେଳୁଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆମେ କେମିତି ବାହାରକୁ ଆଣିବା। ଗୋଟାଏ ଜିନିଷ ମନେ ରଖନ୍ତୁ, ଖାଲି ଖେଳ ପାଇଁ ସେ ଜିନିଷ ହେଇନାହିଁ। ଆପଣ ଭାବିବେ ସେଇଟା ଖାଲି ଖେଳାଳିମାନଙ୍କ ପାଇଁ ହେଇଛି ନା, ପଞ୍ଚାୟତ ଯୁବ କ୍ରୀଡ଼ା ଅଭିଯାନ ହେଉଛି ଯେଉଁମାନେ ଫିଜିକାଲ, ଖାଲି ଯେ ସମସ୍ତେ ତେନ୍ଦୁଲକର ହେଇଯିବେ, ସମସ୍ତେ ପିଟି ଉଷା ବାହାରିଯିବେ, ଏ ସମ୍ଭବ ନୁହେଁ। କିନ୍ତୁ ସମସ୍ତଙ୍କ ଶାରୀରିକ ଗଠନ, ସମସ୍ତ ସୁସ୍ଥ ସମାଜ ତାର ପଞ୍ଚାୟତ ଯୁବ କ୍ରୀଡ଼ା ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ସମାଜକୁ ସୁସ୍ଥ ସ୍ୱାସ୍ଥ୍ୟ ଆଉ ସୁନ୍ଦର ସମାଜ ଗଠିତ ହେବ, ତାର ମୂଳ ଲକ୍ଷ୍ୟ। ତେଣୁ ଆମ ପଞ୍ଚାୟତ ଯେଉଁ ଜିନିଷ ହେଉଛି, ତାକୁ କେମିତି ସୁରୁଖୁରୁ ଭାବେ ଚାଲିବ, ଏ ସଂସ୍ଥାମାନେ ତାର ଉପଯୁକ୍ତ ତାକୁ ଉପଯୁକ୍ତ ଭାବେ ଦେଖିବେ, କାହିଁକି ଏମାନଙ୍କ ଉପରେ ବି ସେ ଜିନିଷ ଦାୟିତ୍ୱ ରେସ୍ପନ୍ସିବିଲିଟି। ଆଜି ଗୋଟେ ଏନଜିଓ ସଂସ୍ଥା ଏତେ ବଡ଼ କାମ କରୁଛି, ବହୁତ ଖୁସିର ବିଷୟ। ଖେଳ ଆମର ଯେପର୍ଯ୍ୟନ୍ତ ସମାଜରେ ସୁସ୍ଥ ନାଗରିକ ନ ହେବେ, ପ୍ରତ୍ୟେକ ଦିନ ଆପଣ ଶୁଣିଥିବେ, ଇଣ୍ଡିଆରେ ସବୁଠୁ highest diabetes and blood pressure ରୋଗୀ। ଆଜି ଇଣ୍ଡିଆଟା ହେଉଛି ୱାର୍ଲଡରେ number one diabetes and blood pressure। କାହିଁକି ନା ଲୋକମାନଙ୍କର ବାଲାନ୍ସ ଡାଇଟ୍, ଏକ୍ସରସାଇଜ କରୁନାହାନ୍ତି।
କୁହ।
କାହିଁକି ପିଲାମାନେ ଏକ୍ସରସାଇଜ କରୁଥିବା ଜାଗାରେ 4ଟା ବେଳେ ଯାଉଛନ୍ତି ଟ୍ୟୁସନ,
ହୁଁ
6ଟା ଆପଣ ମ୍ୟାକ୍ସିମମ୍ ପିଲାଙ୍କୁ ଦେଖିବେ ଟ୍ୟୁସନ ଯାଉଛନ୍ତି, ଯୋଉଟାକି ଖେଳିବା ବୟସ, ଖେଳିବା ସମୟ, ଖେଳିବା ସେମାନେ ଖେଳିବେ। ମୁଁ ଏତିକି କହି ବିଦାୟ କରୁଛି, ଆଉ ବିଶେଷ କିଛି କହିବିନି। ଆଉ ମୋର ମୁଖ୍ୟ ସେବା ଭାରତୀକୁ ମୁଁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଆମ ରାଜ୍ୟର ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗକୁ ନିର୍ବାଚନ ହେବାକୁ ଯାଉଛି, ଯାହାଫଳରେ ବିଡ଼ିଓ ସେ ପ୍ରାୟ ଭଲ ଭାବରେ ଗଣ୍ଡେ ଖାଇପାରୁନଥିବେ କି ଶୋଇପାରୁନଥିବେ ଏହା ଜଣାଯାଏ। ତେଣୁ ତାଙ୍କର କାର୍ଯ୍ୟକ୍ରମ ସାରି ଯେଉଁ ସେବା ଭାରତୀରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି ନବବର୍ଷରେ, ଏକୁ ଯେଉଁ ସେବା ଭାରତୀ ରାମନଗର ଓ ଗୃହା ସହିତ କାର୍ଯ୍ୟକ୍ରମ କରୁଛି ଏବଂ ତାର ଯେଉଁ କର୍ମକର୍ତ୍ତା, ତେଣୁ ବିଡ଼ିଓ ମହୋଦୟଙ୍କୁ ମୋର ଅନୁରୋଧ, ସେ ମଧ୍ୟ କିଛି ଆମମାନଙ୍କୁ ଉଦ୍ବୋଧନ ଦିଅନ୍ତୁ।
Respected District Sports Officer and the gentleman DI, PRO, ଆଉ respected dignitaries on the dais, ପାଖରେ ଯେଉଁମାନେ ଅଛନ୍ତି, ଉପସ୍ଥିତ ପିଲାମାନେ ଆଉ ଯେଉଁ ଭଦ୍ର ମହିଳାମାନେ ଅଛନ୍ତି, ତ ମୁଁ ଧନ୍ୟବାଦ ଦେବି ସେବା ଭାରତୀ ଇନଷ୍ଟିଚ୍ୟୁଟକୁ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି ଏ ଜାଗାକୁ ଆସିବା ପାଇଁ। ଇଲେକ୍ସନ୍ କାମରେ ମୁଁ ବହୁତ ବ୍ୟସ୍ତ ରହୁଛି, ସେଥିଲାଗି ନ ଆସିବା ପାଇଁ ମୁଁ ମନସ୍ଥ କରିଥିଲି। କିନ୍ତୁ ଆଜି 12ଟା ପର ବେଳକୁ ସିଓର ନଥିଲି ଯେ ଯିବି କି ନ ଯିବି। ତାପରେ ଡିସାଇଡ଼୍ କଲି ଯେ ମୁଁ ଯିବି। ତାପରେ ଆସିବାଟା ଅସମ୍ଭବ, ବିଶେଷ କରି ଏବେ ଯେବେ ତ ଜାଗାକୁ ଯାଇଛନ୍ତି, ସେମାନେ ସମସ୍ତେ ଗ୍ରାମାଞ୍ଚଳରୁ ହିଁ ଆସିଛନ୍ତି। ଦିଲ୍ଲୀପ ତିର୍କୀର ଏକ୍ଜାମ୍ପଲ୍ ନିଆଯାଇଛି, ମହେନ୍ଦ୍ର ସିଂ ଧୋନି କ୍ରିକେଟ ଖେଳୁଛନ୍ତି, ତାଙ୍କର ବି ଏକ୍ଜାମ୍ପଲ୍ ଅଛି।
ବାଇଚୁଙ୍ଗ ଭୁଟିଆ, ଯିଏକି ସିକିମର ପ୍ଲେୟାର, ସେ ବି ନିକଟ ଗ୍ରାମରୁ ବି ଆସିଛନ୍ତି। ତେଣୁ ପିଲାମାନେ ଗ୍ରାମାଞ୍ଚଳରେ ହିଁ ସ୍ପୋର୍ଟସ୍ କ୍ୟାରିୟର ହିଁ ଷ୍ଟାର୍ଟ କରନ୍ତି। ତ ଖନ୍ତଳା ଏରିଆକୁ ମୁଁ ପ୍ରଥମ ଥର ଆସିନାହିଁ, ଆଗରୁ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ମୋର ଯିଏ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଆଉ ସ୍ୱୟଂସେବକ ସେବିକା, ମାନେ ଏମାନେ ତ ସବୁ ଅଫିସର ମାନେ ଯାହା କହିଗଲେ ସବୁ ଆମେ ଶୁଣିଲେ। ବିଭିନ୍ନ ସେବା କାମ କଥା କହିଗଲେ, ଯୋଉ ଆମର ପ୍ରୋଜେକ୍ଟ ଅଫିସର ବିଭିନ୍ନ କଥା ଯୋଉ ନାରୀମାନଙ୍କର ବିଷୟରେ କହିଗଲେ, ସ୍ପୋର୍ଟସ ଅଫିସର ସବୁ କଥା କହିଗଲେ। ମୁଁ ତାଙ୍କୁ ଗୋଟେ ଏଇଠି ଅନୁରୋଧ କରିବି ଯେ ଏ ପଞ୍ଚାୟତରେ ଯେତେବେଳେ ଆଗେଇଛନ୍ତି କୋଉଠୁ, ଏଇ ମର୍ତ୍ତ୍ୟମଞ୍ଚ, ଏଇ ପଞ୍ଚାୟତ, କେହି ମାନେ ଟାଉନ।
ବିଶ୍ୱ ବିହାରୀ ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି। ନିଶ ପରା ହେ ମୋତେ ବିଶ୍ୱ ବିହାରୀ, ଅଳପ ଚାହିଁଲି ଅନ୍ୟକୁ।
ସାମାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ବହୁ ମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କୁ ସହଯୋଗ, ଆମମାନଙ୍କ ସହିତ ସହଯୋଗ କରିଛନ୍ତି। ଏବଂ ଏଇ ଯେ ଏଠାରେ ଯେଉଁ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ ଧୈର୍ଯ୍ୟ ଏଭଳିଆ ଯେ କ୍ରୀଡ଼ାର ମାନ୍ୟତା ବୁଝିଛନ୍ତି। କାରଣ ଯେ ସେମାନଙ୍କର ଯୋଉ ସାର୍ କହିଲେ ଯେ ପ୍ରକୃତର ଯେତେବେଳେ ଖେଳିବା କଥା ପିଲାମାନେ ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନେ ସେଇ ସମୟରେ ସେମାନେ ସବୁବେଳେ ପଢ଼ିବାରେ ବିଜି ରହୁଛନ୍ତି ବା ଟ୍ୟୁସନ ପଠେଇ ଦେଉଛନ୍ତି। ସାର୍ ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। କିନ୍ତୁ ମା ମାନଙ୍କର ଅନୁରୋଧ, ସେମାନେ ପିଲାମାନଙ୍କୁ ଯେ କ୍ରୀଡ଼ା କରିବାର ସୁଯୋଗ ଦିଅନ୍ତୁ। କାରଣ ମୁଁ ଏତିକି କହୁଛି ଯେ କ୍ରୀଡ଼ା କଲେ କଣ ହେବ? ରକ୍ତ ସଞ୍ଚାଳନ ହେବ, ଗତିର ସଚଳତା, ଏବଂ ଯଦି କ୍ରୀଡ଼ା ନ କରନ୍ତି ତାହେଲେ କୋଲେଷ୍ଟ୍ରୋଲ ବା ମେଦ ବୃଦ୍ଧି ହେବ, ମଧୁମେହ ରୋଗ ହେବ ଏବଂ ହୃଦରୋଗ ମଧ୍ୟ ହେବ। ତେଣୁ
କଣ ବେ? ଏଇ, ଧନ ସରିଗଲା କି ଖାଇବା ଖାଇଲୁ କି?
ଲମ୍ବା ପିଣ୍ଡାଟା ଭାଇ।